ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଠାରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଇଛି। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ପୁରୀର ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷ ପରିସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏକ ମାଗଣା ହେପାଟାଇଟିସ୍ ପରୀକ୍ଷଣ କରାଯାଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ହେପାଟାଇଟିସ୍ ପରୀକ୍ଷଣ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେପାଟାଇଟିସ୍ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏତଦ୍ବ୍ୟତୀତ Institute of Liver and Biliary Science, Delhi ପକ୍ଷରୁ ଲିଭର ପାଇଁ ଉପକାରୀ ଗଛ ଅଁଳା, ଘିକୁଆଁରୀ ଇତ୍ୟାଦି ଆୟୁର୍ବେଦିକ ମହାବିଦ୍ୟାଳୟର ପରିସରରେ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଡାକ୍ତର ଅଶୋକ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେପାଟାଇଟିସ୍ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ରଞ୍ଜନ କୁମାର କାୟସ୍ଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଫେସର ସୁଦୀପ୍ତା ମେହେର, ପ୍ରଫେସର ସୁରମା ମିଶ୍ର, ପ୍ରଜ୍ଞା ପ୍ରିୟଦର୍ଶିନୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ ଡାକ୍ତର ଦେବୀପ୍ରସାଦ ଦାସ, ଡାକ୍ତର ଭାରତୀଲତା ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପରିବର୍ତ୍ତ
ମୁଁ doctor Sonalika Jena, leader, department of କାୟ ଚିକିତ୍ସା, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଆଜି ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେର ସେଲିବ୍ରେସନ୍ ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କରାହେଉଛି, ଯାହାକି କୋଲାବରେସନ୍ କରାହେଉଛି IPLF ଯେଉଁ NGO Bhubaneswar, ତାଙ୍କ ଥ୍ରୁରେ ହିଁ ଏଇଟା କରାହେଉଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଅଥରିଟି, ଆମ ପ୍ରିନ୍ସିପାଲ ସାର୍ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା ସାର୍ଙ୍କ, ଯାହାର ତତ୍ତ୍ୱାବଧାନରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟା ସଫଳ ହେବାକୁ ଯାଉଛି। ଆମେ ଆଜି ପ୍ରଥମେ ଆମର କ୍ଲିନିକ୍ ହସ୍ପିଟାଲରେ ଆମେ ଲିଭର ଫଙ୍କସନାଲ୍ ଟେଷ୍ଟ ଗୁଡ଼ା ମାଗଣାରେ କରେଇଛୁ, ଯେଉଁଟାକି ବାହାରେ ବହୁତ ଦାମ ଆଉ ଲୋକମାନଙ୍କୁ ସଚେତନା ଜଣାଇବା ପାଇଁ ବି ଏ ଟେଷ୍ଟ ଗୁଡ଼ାକୁ କରେଇଛୁ। ତା ସାଙ୍ଗେ ସଙ୍ଗେ ଆମ ପିଲାମାନେ ବି ଲିଭର ଡିଜିଜ୍ ନ ହେବା ପାଇଁ ବି ସଚେତନ ହେବା ପାଇଁ ବି ବହୁତ ସାରା ସ୍ଲୋଗାନ ଆଉ ବହୁତ ସାରା ଆଡ଼ଭାଇସ୍ ବି ଦେଇଛନ୍ତି, ଯେଉଁଥିରେ କି ଲୋକମାନେ ବହୁତ ଲାଭବାନ ପାଇଛନ୍ତି। ନେକ୍ସଟ ଆମେ ଆମର ଏଇଠି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଗୋଟେ ଡିବେଟ୍ କମ୍ପିଟିସନ୍, ତା ସାଙ୍ଗରେ ଗୋଟେ କୁଇଜ୍ କମ୍ପିଟିସନ୍ କରାହେଇଛି, ଯେଉଁଥିରେ କି ପିଲାମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ ବି କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ବଢ଼ିଆରେ ବି ସେମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଏତେ ସୁନ୍ଦରରେ କହୁଛନ୍ତି। ଆମେମାନେ ଆଜି ବହୁତ ଖୁସି ତା ପାଇଁକି। ୟା ପରେ ପରେ ଆମେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି କରିବାକୁ ଯାଉଛୁ ଆମ କଲେଜରେ, ଯେଉଁଟାକି ସ୍ପେସିଫିକାଲି ଆଜି World Hepatitis Day, liver protective disease, ଯେଉଁଟାକି ଯକୃତକୁ ରକ୍ଷା କରିବ ଯେଉଁ ଗଛ, ଯାହାଦ୍ୱାରା କି ଆମେ ପବ୍ଲିକକୁ ସଚେତନ କରିପାରିବା କି ଆକୁ ଆମେ ନିଜ ଡେ ଟୁ ଡେ ଲାଇଫ୍ରେ କେମିତି ତାକୁ ନେଇକି କାହାର ରସ, କାହାର ପତ୍ର, କାହାର ଫୁଲ ନେଇକି ରେଗୁଲାରଲି ତାକୁ ୟୁଜ୍ କରିପାରିବେ ଆଉ ସେଥିରେ ଲିଭର ଡିଜିଜ୍ରୁ ରକ୍ଷା ପାଇପାରିବେ। ଆଉ ମେନ୍ ଆମର ସଚେତନା ହେଲା ଯେଉଁମାନେ ଆଲକୋହଲ ବହୁତ ପିଉଛନ୍ତି, ସେମାନଙ୍କୁ ବି ଏଇଟା ସଚେତନା ଦିଆହେଉଛି କି ଯଦି ସେଇଟା ପିଇବେ, ତା କନସିକ୍ୱେନ୍ସରେ କ'ଣ କ'ଣ ଡିଜିଜ୍ ବି ହେବ। ତ ଏଇସବୁ ସଚେତନାକୁ ନେଇକି ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଆଜି ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମସ୍ତ ଟିଚର୍ସ ମାନେ ଆଉ ଅଥରିଟି ସବୁ।